ରୋହିତ ଶର୍ମା ଆଉଟକୁ ନେଇ ଚାଲିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ଅସଲି ଭିଡିଓ। ଆସନ୍ତୁ ଜାଣିବା ଏହା ଆଉଟ୍ ଥିଲା କି not out ଥିଲା। ଆଇପିଏଲ୍ 2023ର 42ତମ ମ୍ୟାଚ୍ ରବିବାର ଦିନ ଖେଳାଯାଇଥିଲା। ଏହି ଦିନ ମୁମ୍ବାଇ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଜନ୍ମଦିନ ଥିଲା ଏବଂ ଆଇପିଏଲ୍ ଲିଗ୍ର 1000ତମ ମ୍ୟାଚ୍ ମଧ୍ୟ ଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ଶେଷ ଓଭରରେ ଯେଉଁଭଳି ପ୍ରଦର୍ଶନ କରି ବିଜୟ ହାସଲ କରିଛନ୍ତି, ତାହା କେବେ ଭୁଲି ପାରିବେ ନାହିଁ। ଟିମ୍ ଡେଭିଡ୍ ଶେଷ ଓଭରରେ ଲଗାତାର ତିନୋଟି ବଲରେ ତିନୋଟି ଛକା ମାରି ମ୍ୟାଚ୍ ଜିତାଇଥିଲେ ଏବଂ ଏହି 1000ତମ ମ୍ୟାଚ୍କୁ ସବୁଦିନ ମନେ ରଖିବେ ଟିମ୍ ଡେଭିଡ୍। ଏହି ସବୁ ବିଷୟ ମଧ୍ୟରେ ରୋହିତ ଶର୍ମାଙ୍କ ଆଉଟକୁ ନେଇ ଅନେକ ଚର୍ଚ୍ଚା ହେଉଛି। ରୋହିତ ଶର୍ମା ଇନିଂସର ଦ୍ୱିତୀୟ ଓଭରରେ ସନ୍ଦୀପ ଶର୍ମାଙ୍କ ଦ୍ୱାରା କ୍ଲିନ୍ ବୋଲ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ଏହି ଆଉଟକୁ ସୋସିଆଲ ମିଡିଆରେ କ୍ଲିନ୍ ବୋଲ୍ ଆଉଟ୍ କୁହାଯାଉ ନାହିଁ। ତାଙ୍କର ଏହି ଆଉଟକୁ ନେଇ ଅନେକ କାରଣ ଦେଖାଦେଇଛି। ଏହାର ଅନେକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଦେଉଛି ଯେ ସନ୍ଦୀପ ଶର୍ମାଙ୍କ ବଲ୍ ଷ୍ଟମ୍ପକୁ ବାଜି ନାହିଁ, ବରଂ ସଞ୍ଜୁ ସାମସନଙ୍କ ଗ୍ଲୋଭ୍ ଷ୍ଟମ୍ପରେ ବାଜିଛି। ଅନେକ ଚେକିଂ ପରେ ଏହାର ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହି ନିଷ୍ପତ୍ତି ଉପରେ ପ୍ରଶଂସକମାନେ ବହୁତ ରାଗିଥିଲେ। ଏହା ପୂର୍ବରୁ ସିଏସ୍କେ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶେଖ ରସିଦ ଏମିତି ଏକ କ୍ୟାଚ୍ ଧରିଥିଲେ, ଯାହା ଆଉଟ୍ ନଥାଇ ମଧ୍ୟ ଆଉଟ୍ ଦିଆଯାଇଥିଲା। କିନ୍ତୁ ପରେ ଚେକିଂ ହେବା ପରେ ଶେଖ ରସିଦଙ୍କ ଗୋଡ଼ ବାଉଣ୍ଡ୍ରିରେ ଲାଗିଥିବାର ଦେଖିବାକୁ ମିଳିଥିଲା। ମୁମ୍ବାଇ ଦଳକୁ ଜିତିବାକୁ ହେଲେ 213 ରନର ଆବଶ୍ୟକ ଥିଲା ଏବଂ ହିଟମ୍ୟାନ୍ ରୋହିତ ଶର୍ମା କ୍ରିଜ୍ରେ ଥିଲେ। ତାଙ୍କଠାରୁ ପ୍ରଶଂସକମାନେ ବହୁତ ଆଶା ରଖିଥିଲେ। କିନ୍ତୁ ସନ୍ଦୀପ ଶର୍ମାଙ୍କ ପ୍ରଥମ ଓଭରର ଶେଷ ବଲରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ସେ ପାଞ୍ଚଟି ବଲରେ ମାତ୍ର 3 ରନ୍ ସଂଗ୍ରହ କରିଥିଲେ। ଭିଡିଓରେ ଯାହା ଦେଖିବାକୁ ମିଳିଛି ଯେ ହିଟମ୍ୟାନଙ୍କ ଭାଗ୍ୟ ଦୁର୍ଭାଗ୍ୟ ଅଟେ।